हैलो family, welcome back. ଆପଣ ସମସ୍ତଙ୍କର ପ୍ରିୟ ଉଦିତ ଭାଇ ଓରଫ ଅନଟ୍ୟାଲେଣ୍ଟେଡ୍ ଗାଏ, ସିଏ ଏବେ ଯେଉଁ ହିସାବରେ ଶୋଧୁଛି, ତାର କେବେ ଟ୍ରାଏ କରିଛ ତା ପିଲାବେଳେ ସେ କେମିତି ଥିଲା? କେବେ ଦେଖିନଥିବ। ସେଇଥିପାଇଁ ବହୁତ ଖୋଜାଖୋଜି କଲା ପରେ ତାର ପିଲାବେଳର ଭିଡ଼ିଓଟେ ପାଇଲି। Let's see.
ମାଗିଆ ପୁଣି ଥରେ ଗିଆଇକି ଛୁଆ ବାହାରି କରିବି। ତୁମେ ଭାବିଛ ନା କଣ ମାଗିଆ ଝୋଡ଼ା ଟୋକା ନା କଣ ମାଗିଆ ଏଇ ବାଉଁଶ ନେଇ ତ ବୋଉ ବିଆରେ ଗିଆଇବି।
ଯଦି ପୁଅ ହିସାବରେ ଶୋଧୁଛି, ତାହେଲେ ତା ମା?
ଓ କୁକୁର ମାଗିଆ ଭଣିଆ ଓ ରଞ୍ଜନା ରକ୍ତଖିଆ ବାରି ପଡା ବାଣ୍ଡ ଉଠି ଯାଇଛି।
କଥାରେ ଅଛି, ଯୋଡ଼ିଟା ଉପରବାଲା ବନାନ୍ତି।
Wait a minute.
ତାହେଲେ ତ ଯଦି ତା ମା ହିସାବରେ ଶୋଧୁଛି, ତାହେଲେ ତା ବାପା କେମିତି ହେଇଥିବ?
ବାଣ୍ଡରେ ଭାଙ୍ଗିଲି ଗୁଆ ନଡ଼ିଆ ପେଳରେ ଭାଙ୍ଗିଲି ତାଳ, ସମୁଦ୍ର ବେଗିଆ ବିଆକୁ ଗେହିଛି ପୋଖରୀ ମୋ ବାଣ୍ଡବାଳ।
ତା ବାପା ପାଖକୁ ଏତେ ଗୁଣ ଆସିଲା କୋଉଠୁ? ତା ଜେଜେମା ଆଡ଼କୁ ବେଳେ ଯିବା।
କାନି ହରଉଛି ଦାମା କାଳ। ସେ ଜାଣିଛି ନା ତୁଇ କହୁଛୁ ତୁ ଝାଡ଼ା ମତେ ମରୁଛୁ।
ତା ଜେଜେ ବାପାକୁ ବି ଖୋଜିବା ପାଇଁ ଟ୍ରାଏ କରିଥିଲି, କିନ୍ତୁ ଗୁଗୁଲ ମୋତେ କହିଲା, ବଟ୍ ଫିର୍ ବି ମୁଁ ତା ପୂର୍ବ ଜନ୍ମ ପର୍ଯ୍ୟନ୍ତ ଭିଡ଼ିଓ ସର୍ଚ୍ଚ କରିକି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି।
मतलब कुछ भी।
ସେଇଥିପାଇଁ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର। This is SD Gyan, let's get ended.